5000 ଡିପୋଜିଟ୍ କଲେ ମିଳିବ 55,000 ଟଙ୍କା। କ'ଣ ଚମକି ପଡ଼ିଲେ କି? ଏମିତି କିଛି ଲୋଭନୀୟ ଅଫର୍ ମିଳିଲେ କିଏ ବା ହାତଛଡ଼ା କରିବ? ହେଲେ ସାବଧାନ, ଲୋଭନୀୟ ଅଫର୍ ଯୋଗୁଁ ଆପଣ ହୋଇପାରନ୍ତି ଠକେଇର ଶିକାର। ଏମିତି କିଛି ଘଟଣା ନୟାଗଡ଼ରୁ ସାମ୍ନାକୁ ଆସିଛି, ଯେଉଁଠି ମୋବାଇଲ ଆପ୍ ମାଧ୍ୟମରେ ଚାଲିଥିଲା କାରବାର। ପ୍ରାୟ 5000 ଲୋକ 5 କୋଟି ଟଙ୍କା ଠକେଇର ଶିକାର ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଆଉ ସବୁଠୁ ଚକିତ କଲା ଭଳି ତଥ୍ୟ ହେଲା, ଠକେଇର ଶିକାର ଲୋକଙ୍କ ମଧ୍ୟରେ ଅଛନ୍ତି ଉଚ୍ଚଶିକ୍ଷିତ ଛାତ୍ରଛାତ୍ରୀ, ଆଇନଜୀବୀ ଏବଂ ପୋଲିସ।
5000 ଟଙ୍କା ଡିପୋଜିଟ୍ କଲେ ମାସକୁ 55,000। ଆକର୍ଷଣୀୟ ଅଫର, ନିଆରା ଠକେଇ। ଉଚ୍ଚ ଶିକ୍ଷିତ ଲୋକେ ବି ଜାଲରେ ଫସିଗଲେ। ନୟାଗଡ଼ରେ ମୋବାଇଲ ଆପ୍ରେ କଳା କାରବାର। 5 କୋଟି ନେଇ ଗାୟବ ହୋଇଗଲା ଆପ୍।
ଏପିଏମ୍ ନାମକ ଏକ ଠକ ସଂସ୍ଥା ନୟାଗଡ଼ ଜିଲ୍ଲାର ପ୍ରାୟ 5000 ଲୋକଙ୍କ ଠାରୁ ପ୍ରାୟ 5 କୋଟି ଟଙ୍କା ଠକି ନେଇଛି। ଏହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ପଡ଼ିଛି ଭାଳେଣି।
ଏପିଏମ୍ ଟର୍ମିନାଲ୍ସ ଆପ୍। ଏହି ଆପ୍ର ଆକର୍ଷଣୀୟ ଅଫର ଦେଖି ନୟାଗଡ଼ ଜିଲ୍ଲାର ଶହ ଶହ ଲୋକ ଟଙ୍କା ଡିପୋଜିଟ୍ କଲେ। ଅଫର ବି ଥିଲା ଆକର୍ଷଣୀୟ। 5000 ଟଙ୍କା ଡିପୋଜିଟ୍ କଲେ ମାସକୁ ମିଳିବ 55,000 ଟଙ୍କା। ଏପରିକି 10,000, 50,000, ଲକ୍ଷେ, 2 ଲକ୍ଷ, କୋଟିପତି କରାଇବାର ସ୍ୱପ୍ନ। ମାତ୍ର 2ରୁ 3 ମାସ ମଧ୍ୟରେ ନୟାଗଡ଼ରେ ଏଜେଣ୍ଟମାନଙ୍କ ଦ୍ୱାରା ସଭା ସମିତି କରାଯାଇ ଲୋକଙ୍କୁ ଆକର୍ଷିତ କରାଗଲା। ଗୁଗୁଲ ପ୍ଲେ ଆପ୍ରେ ଡାଉନଲୋଡ୍ କରି ଲୋକେ ଟଙ୍କା ଡିପୋଜିଟ୍ କରିବାକୁ ଲାଗିଲେ। ଚେନ୍ ମାଧ୍ୟମରେ ଅନ୍ୟମାନଙ୍କୁ ବି ଯୋଡ଼ିଲେ। ପ୍ରଥମେ ଅଫର ଅନୁସାରେ କିଛି ଲୋକଙ୍କୁ ଟଙ୍କା ମିଳିଲା। ବାସ୍, ତାପରେ କ'ଣ? ଶିକ୍ଷକ, ରାଜନେତା, ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଆଇନଜୀବୀ, ପୋଲିସ ଏବଂ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ମାତିଗଲେ। ହଠାତ୍ କୋଟି କୋଟି ଟଙ୍କା ନେଇ ଗାୟବ ହୋଇଗଲା ଆପ୍।
ବ୍ୟାଙ୍କ, ସେୟାର ମାର୍କେଟ ଠାରୁ ଅଧିକ ଲୋଭ ଦେଖାଇ ଏପିଏମ୍ ଠକେଇ ସଂସ୍ଥା ଲୋକଙ୍କ ଠାରୁ ଠକି ନେଇଛି କୋଟି କୋଟି ଟଙ୍କା। ଶିକ୍ଷିତ ଯୁବକ ହୋଇ ମଧ୍ୟ ଏହି ଠକ ସଂସ୍ଥା କବଳରେ ପଡ଼ିଛନ୍ତି ଜିଲ୍ଲାର ଅନେକ ଶିକ୍ଷିତ ଯୁବକ, ବ୍ୟବସାୟୀ, ଶିକ୍ଷକ, ଆଇନଜୀବୀ ଏବଂ ପୋଲିସ।
ପ୍ରଥମେ କିଛି ଲୋକଙ୍କୁ ଟଙ୍କା ମିଳିବା ପରେ ଅନ୍ୟମାନେ ମଧ୍ୟ ଏହାକୁ ବିଶ୍ୱାସ କରିବାକୁ ଲାଗିଲେ। ତାପରେ ପ୍ରତିଦିନ କୋଟି କୋଟି ଟଙ୍କା ଡିପୋଜିଟ୍ ହେବାକୁ ଲାଗିଲା। ତେବେ ଗତ 2 ତାରିଖରେ ଆପ୍ ହଠାତ୍ ବନ୍ଦ ହୋଇଯିବା ପରେ ଜମାକାରୀଙ୍କ ଚିନ୍ତା ବଢ଼ିଥିଲା। ଆଉ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଲା, ଏପିଏମ୍ ଟର୍ମିନାଲ୍ସ ନାଁରେ ଥାନାରେ ଏତଲା ଦେଲେ ଲୋକେ। ବଡ଼ ସାଇବର ଠକେଇ ହୋଇଥିବାରୁ ଇଓଡବ୍ଲ୍ୟୁ ଏହାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ।
ଯେତେବେଳେ ହାଇ ଆମାଉଣ୍ଟର ପ୍ରଫିଟଟା ସେ ଦେଲା, ତ ଲୋକ ଆମର ଜାଣିପାରିଲେନି। ଗୋଟେ ଲୋଭାସକ୍ତ ହେଇକି ସେମାନେ ବି ବାନ୍ଧି ଚାଲିଲେ ବି ନେଟ୍ କ୍ୟାସ୍ ଫ୍ୟାସ୍ ସବୁ ଯୋଉ ଲୋନ୍ ଫୋନ୍ କରିକି ସବୁ।
ଚେନ୍ ମାଧ୍ୟମରେ ହୁଏ ନା କଣ ଏଇଟା? ଏଇ ଯୋଉ
ଏଇଟା ଚେନ୍, ଏ ଗୋଟେ ଚେନ୍।
ବଡ଼ ବଡ଼ ଆମାଉଣ୍ଟ ଲଗେଇଲା ପରେ ସେ ସ୍କାମ୍ କରିକି ନେଇକି ପଳେଇଲା ସବୁ ପଇସା ଗୁଡାକ।
କେତେ କେତେ ଟଙ୍କା ଲାଗିଛି?
ତାର ମୁଁ ଯେମିତି କହିଲି, 600 ଟଙ୍କା ଧରିକି 98,000 ପର୍ଯ୍ୟନ୍ତ ତାର ପ୍ଲାନ୍ ଥିଲା। କିଏ କୋଉ ପ୍ଲାନ୍ ତାର ମାନେ ଚଏସ୍ କରିଥିଲା, କିଏ କୋଉ ପ୍ଲାନ୍ ରେ ଲଗେଇଥିଲା ପଇସା।
ଏବେ ଆପଣ କେତେ ଠକାମିର ଶିକାର ହେଇଛନ୍ତି?
ଯାହାହେଲେ ମୁଁ 15-20 ହଜାର ଟଙ୍କା ଖଣ୍ଡେ ଲସ୍।
କେବଳ ନୟାଗଡ଼ ନୁହେଁ, ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରେ ଏଭଳି ଠକେଇ ହୋଇଥିବା ସାମ୍ନାକୁ ଆସିଛି। ନୟାଗଡ଼ ଏସ୍ପି କହିଛନ୍ତି, ଅଧିକ ଟଙ୍କା ଲୋଭରେ ଲୋକେ ଏଭଳି ଠକେଇର ଶିକାର ହେଉଛନ୍ତି। ସତର୍କ ରହିଲେ ଏଭଳି ଠକାମିରୁ ରକ୍ଷା ପାଇହେବ।
ଆପଣ ୱାନ୍ସ ସେ ଆପ୍ଟା ଇନଷ୍ଟଲ୍ କରିଦେଲେ, ଆପଣଙ୍କର ମୋବାଇଲର ଡେଟା ବି ଭଲନରେବଲ ହେଇଯାଉଛି। ମୋବାଇଲର ଯୋଉ ଆପଣଙ୍କର ଇଣ୍ଟରନେଟ ବ୍ୟାଙ୍କିଂର ଆପ୍ ରହୁଛି, ସେଇଗୁଡ଼ିକ ମଧ୍ୟ ଡାଟା ସେମାନେ ସ୍କାମର ମାନେ ତାକୁ ହ୍ୟାକ୍ କରିପାରିବେ ଏବଂ ଓଟିପି, ଆପଣଙ୍କର କଲ୍ସ, ଆପଣଙ୍କର ମେସେଜେସ୍ ସବୁ ସେମାନେ ଆକ୍ସେସ୍ କରିପାରିବେ। ତ କୌଣସି ପ୍ରକାର ଆପ୍, ଯେମିତିକି ଆପଣ ଏପିଏମ୍ ଆପ୍ କହୁଛନ୍ତି କି ଏଇ ପ୍ରକାର କୌଣସି ବି ଆପ୍ ଯୋଉ କି ଲିଙ୍କ ମାଧ୍ୟମରେ ଆପଣ ପାଉଛନ୍ତି, ଭଲ ଭାବରେ ତାକୁ ଚେକ୍ କରନ୍ତୁ।
ଲୋଭନୀୟ ଅଫର ଦେଖି ଚାଲିଗଲା ଜମା ପୁଞ୍ଜି। ଏବେ ଟଙ୍କା ହରାଇ ଚିନ୍ତାରେ ଜମାକାରୀ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।